ଯୋଉ ଆଟାୟାରଟା ନେଇଛେ, ଏଟା କୋଉ ଗେଟଅପ୍ଟା ନେଇଛେ?
ମାହାରି।
କିଏ ହେଲ୍ପ କରିଛନ୍ତି ଏଇଟା ପିନ୍ଧେଇବାକୁ?
ଜେଜେମା, ମାମା।
ସେମାନେ କେମିତି ଜାଣିଲେ
ସେ ଆଗୁଆ ଡ୍ୟାନ୍ସ ଶିଖୁଥିଲେ।
କି ଜେଜେମା ଆଉ ମାମା ଦି ଜଣ ଯାକ?
ନାଇଁ, ଜେଜେମା।
ଜେଜେମା, ଆରେ ବାह, ଭେରି ନାଇସ୍।
ଆଜ୍ଞା।
ଜେଜେମାଙ୍କ ନାଁ କ'ଣ?
କବିତା କୁମାରୀ ଦାସ।
ସେ ଆସିଛନ୍ତି?
ଆଜ୍ଞା।
ତମେ ନାଚି ସାର, ଆମେ ତାଙ୍କୁ ଡାକିବା ଷ୍ଟେଜକୁ, ହେଲା?
ଆଜ୍ଞା।
ଭଲସେ ପ୍ରିପେୟାର କରିଛ?
ଆଜ୍ଞା।
ପରଫର୍ମାନ୍ସ ତାହେଲେ ଦେଖିବା।
ଆଜ୍ଞା।
Okay, music please.
Pritiparna, ଯିଏ ବି ତୁମକୁ ଡାନ୍ସ ଶିଖେଇଛନ୍ତି ସେ ନିହାତି ଭାବରେ ଗୋଟେ well educated devadasi dance form, Mahari dance form ଉପରେ ନଲେଜ ଥିବ, ସେ ଶିଖେଇଛନ୍ତି ତୁମକୁ। କ'ଣ ପାଇଁ କହିବି, ବହୁତଟେ ଜିନିଷ ଯେଉଁ ଦେବଦାସୀମାନଙ୍କର ଠାଣି, ଚାଲି, ଚାହାଣୀ ଯାହା ବି, କାରଣ ସେ ଗର୍ଭଗୃହ ଭିତରେ ତ ଛୋଟ ଜାଗା ନା, ସେ ଗାଉଣୀ ହୁଅନ୍ତୁ କିମ୍ବା ନାଚୁଣୀ ହୁଅନ୍ତୁ, ଯେଉଁ ପ୍ରଥାର ମାହାରୀମାନେ ସେ ଗର୍ଭଗୃହ ଭିତରେ ଥିଲେ ସେଇ ସମୟରେ ଯାହା ଗାଉଥିଲେ, ଯାହା ନାଚୁଥିଲେ, ସେ ଗର୍ଭଗୃହ ଭିତରେ ଯେତିକି ହେଇପାରିବ ବହୁତ ସଫ୍ଟ ମୋମେଣ୍ଟରେ ଦେବଦାସୀମାନେ ପରଫର୍ମ କରୁଥିଲେ, ଆମେ ଯାହା ପାଠରେ ପଢ଼ିଛୁ। ମୋତେ ଲାଗୁଛି ତମ ଟିଚର ବହୁତ ଭଲରେ ରିସର୍ଚ୍ଚ କରିଛନ୍ତି ଆଉ ସେ ଷ୍ଟାଇଲଟାକୁ ଚେଷ୍ଟା କରିଛନ୍ତି ତମ ଭିତରେ ଆଣିବା ପାଇଁ। ମୋତେ ତ ଭଲ ଲାଗିଲା। ବଟ୍ ତମେ ଯେମିତି କହିଥିଲ ତମ ଜେଜେମା ବି ଡାନ୍ସ କରୁଥିଲେ, ଆମେ ଟିକେ ତାଙ୍କୁ ଡାକିବା ପାଇଁ ଚାହୁଁଛୁ। ସେ ଅଛନ୍ତି?
ଆଜ୍ଞା।
ପ୍ଲିଜ୍ ତାଙ୍କୁ ଡାକ।
ମା ଆସନ୍ତୁ।
ଜୟ ଜଗନ୍ନାଥ, ନମସ୍କାର, ପ୍ରଣାମ।
ଶୁଭାଶୀର୍ବାଦ ଆପଣମାନଙ୍କୁ, ଅଶେଷ ଅଶେଷ ଶୁଭେଚ୍ଛା।
ନମସ୍କାର, ପ୍ରଣାମ। କେମିତି ଅଛନ୍ତି ଆପଣ?
ସାର୍ ଭଲ ଅଛି।
ଆପଣଙ୍କ ନାଁ କବିତା ଦାସ, କେତେ ସୁନ୍ଦର ନାଁଟେ।
ଆଜ୍ଞା।
ଆପଣ ବି ଡାନ୍ସ କରୁଥିଲେ ବୋଲି ଆମେ ଶୁଣିବାକୁ ପାଇଲୁ।
ଆଜ୍ଞା, ମୋର ପିଲାଦିନରୁ ସେ ଗୋଟେ ଦୁର୍ବଳ, ସବୁବେଳେ ମନ ଭିତରେ ଅଛି।
ଆଜ୍ଞା
ଛୋଟ ଛୁଆମାନଙ୍କୁ ନାଚ ଶିଖେଇବାଠୁ ଧରି ଡ୍ରାମା କରିବାଠୁ ଧରି ସବୁକିଛି, ମାନେ ସର୍ଭିସ୍ ବେଳାରେ ବି ମୁଁ ରୋଲ୍ ବି କରିଛି।
ଆଜ୍ଞା ଆଜ୍ଞା। ଆପଣ ଅନ୍ନପୂର୍ଣ୍ଣା ଥିଏଟର ସାଙ୍ଗରେ ଜଡ଼ିତ ଥିଲେ?
ଆଜ୍ଞା।
ଆଚ୍ଛା, ତାହେଲେ ଗୁରୁ ପଙ୍କଚରଣ ଦାସକୁ ଜାଣିଥିବେ।
ଆଜ୍ଞା।
ତାଙ୍କର ଯେଉଁ ଷ୍ଟାଇଲ, ମାନେ ତାଙ୍କର ଯେଉଁ ମାହାରୀ ପରମ୍ପରାରେ ସେମାନେ ଓଡ଼ିଶୀ ଡାନ୍ସକୁ ତିଆରି କରିଛନ୍ତି ପୁରୀରେ, ସେ ଅନ୍ନପୂର୍ଣ୍ଣା ଥିଏଟର ହଉ କିମ୍ବା ସେଇ ଜାଗାରୁ ଗୁରୁମାନେ ଓଡ଼ିଶୀ ନାଚକୁ ଆରମ୍ଭ କରିଛନ୍ତି, ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି ଗୁରୁ କେଳୁଚରଣ ମହାପାତ୍ର, ପଙ୍କଚରଣ ଦାସ, ସେ ସମୟରେ ଆପଣ ତାଙ୍କୁ ଦେଖିଛନ୍ତି?
ଆଜ୍ଞା। ଆଜ୍ଞା, କେଳୁଚରଣ ମହାପାତ୍ର ମୋ ଝିଅ ଡ୍ୟାନ୍ସ କଲାବେଳେ ସେ ବସନ୍ତ ଉତ୍ସବରେ ସେ ଓଡ଼ିଶୀ ଡ୍ୟାନ୍ସ କରିଥିଲେ। ତାଙ୍କ ଘର ପାଖରେ ଆମ ଗାଁ।
ଆପଣ କେମିତି ତାଙ୍କ ସାଙ୍ଗେ ଆଟାଚ୍ ଥିଲେ, ସେଇ ସମୟର କଥା ଟିକେ କୁହନ୍ତୁ ନା ଆମକୁ। ଆପଣ ସେ ମାହାରୀମାନଙ୍କୁ କେବେ ଦେଖିଛନ୍ତି?
ଆଜ୍ଞା, ମାହାରୀମାନଙ୍କୁ ଦେଖିଛି। ଛତିଶା ନିଜକୁ ଗଲାବେଳକୁ ଯେତେବେଳେ ରାତି ହେଇଯାଉଥାଏ, ଆମେ ଯେତେବେଳେ ଯିବୁ ମନ୍ଦିର ଦର୍ଶନ କରିବାକୁ 10:30 ପରେ ଯାଉ।
ଆଜ୍ଞା। ଆଜ୍ଞା।
ସେତେବେଳକୁ ମନ୍ଦିର ଶୋଧ ହେଇନଥାଏ।
ଆଜ୍ଞା।
ଆମେ ଟିକେ ଅପେକ୍ଷା କରୁ। ମୋର ମନଟା ଲାଗିଥାଏ। ମୁଁ ଥରୁଟେ ଦେଖିଛି, କିନ୍ତୁ ଏମିତି 22 ପାହାଚ ଦେଇକିରି ଯିବାଟା ଦେଖିଛି, କିନ୍ତୁ ଭିତରେ କିଛି ଦେଖେଇ ନାହାନ୍ତି।
ଆଚ୍ଛା, କାରଣ ସେ ସେବାଟା ତ ନିହାତି ଭାବରେ ଲୁକାୟିତ ସେବା ନା, ସେ ସେବା ତ କେହି ଦେଖିପାରିବେ ନାହିଁ।
ଆଜ୍ଞା ଆଜ୍ଞା।
ବଟ୍ ଆପଣ ତାଙ୍କୁ ଯିବା ଆସିବା କରିବା ଦେଖିଛନ୍ତି?
ଆଜ୍ଞା।
ଶଶିମଣି ଦେବୀ ହୁଅନ୍ତୁ, ପରଶମଣି ଦେବୀ ହୁଅନ୍ତୁ, ଡୁଙ୍ଗୁରି ଅପା ହୁଅନ୍ତୁ, ଏମାନଙ୍କୁ ସବୁ ଦେଖିଛନ୍ତି ଆପଣ?
ଆଜ୍ଞା ଆଜ୍ଞା ଆଜ୍ଞା। ସେମାନଙ୍କୁ ମୁଁ ପର୍ଟିକୁଲାର ଜାଣିନି ଯେ ସିଏ ଶଶିମଣି ଦେବୀ କି।
ପରଶମଣି
ଆଜ୍ଞା, ଖାଲି କେବଳ ମାହାରୀ ବେଶରେ ମୁଁ ସେମାନଙ୍କୁ ଦେଖିଛି।
ତାଙ୍କ ସେବା ଟାଇମ୍ରେ ତାଙ୍କୁ କେବେ ଦେଖିନାହାନ୍ତି?
ନାଇଁ ଆଜ୍ଞା।
ଆଚ୍ଛା, ଆପଣ କେମିତି ଶିଖିଲେ ନାଚ?
ମୁଁ ଆଜ୍ଞା, ଆମର ରବିନାରାୟଣ ପଣ୍ଡା ଥିଲେ ଆମର ଚନ୍ଦନପୁରର, ତାଙ୍କରି ପାଖରୁ ଆଜ୍ଞା।
ଜାଣିଛି, ହଁ, ତାଙ୍କ ପାଖରୁ ଶିଖିଲେ। ଆପଣ ଏବେ ବି କରୁଛନ୍ତି?
ଆଜ୍ଞା, ଏବେ ବି ମୋ ନାତୁଣୀକି ମୁଁ ଶିଖଉଛି ଘରେ।
ତାହେଲେ ଆମେ ଦି ଜଣଙ୍କ ଟିକେ ନାଚ ଦେଖିପାରିବୁ? ଆପଣ ଯଦି ଚାହିଁବେ କରିପାରିବେ ଟିକେ?
ଆଜ୍ଞା, ନିଶ୍ଚିତ।
ଆରେ ବା, ଏଇଭଳିଆ ଯୁଗଳବନ୍ଦୀ ଜେଜେମା ଆଉ ନାତୁଣୀର ଦୁନିଆରେ କେବେ ହେଇନଥିବ। ଏଇ ମଞ୍ଚ ଧନ୍ୟ ହେଇଯିବ ଯଦି ଆପଣ ଟିକେ କରିବେ।
ଆଜ୍ଞା।
Music please.
କୁଞ୍ଜରେ ଦିନେ ସଞ୍ଜରେ ରାସ କରୁଥିଲେ ଗୋପୀ ସଙ୍ଗରେ। କୁଞ୍ଜରେ ଦିନେ ସଞ୍ଜରେ ରାସ କରୁଥିଲେ ଗୋପୀ ସଙ୍ଗରେ। ଦେଖରେ ଶ୍ରୀ ମନ୍ଦିରେ ଆଜି କରନ୍ତି ରାସ କେତେ ଢଙ୍ଗରେ। ଶ୍ରୀକ୍ଷେତ୍ର ଆଜି ଲାଗୁଛି ସତେ ଗୋପ ଗଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୋଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୋଲଣା।
ମ୍ୟାଡ଼ାମ୍, ଆମେ ତ ଜୀବନରେ କେବେ ମାହାରୀଙ୍କୁ ସେ ସେବା ଦେଖିନୁ। ଏ ଦେବଦାସୀ ପରମ୍ପରା 3 ସିଜନ୍ ଭିତରେ ଆଜିର ସିଜନ୍ର ଆଜିର ଏପିସୋଡ଼ଟା ବହୁତ ହି ସ୍ପେଶାଲ ବୋଧେ, କାରଣ ଇମୋସନାଲ୍ ହେଇଯାଉଛି ମୁଁ ଆକ୍ଚୁଆଲି। ଏଇଭଳିଆ ମୋମେଣ୍ଟ ବୋଧେ ମୋ ଲାଇଫ୍ରେ ମୁଁ କେବେ ବି ଦେଖିନି, ଜେଜେମା ଆଉ ନାତୁଣୀ ଏକା ସାଙ୍ଗେ ପରଫର୍ମ କରିବା। ଆଣ୍ଡ ସବୁଠୁ ଖୁସିର କଥା ଏଇଆ, ଏତେ ପିଓର ଆପଣଙ୍କର ହୃଦୟ ଏବଂ ସେ ଜଗନ୍ନାଥଙ୍କ ପ୍ରତି ଯେଉଁ ଭକ୍ତି ଭାବଟା ସେଇଟା ଦେଖାଯାଉଥିଲା। ଯେତେବେଳେ ଝୁଲଉଥିଲେ ମହାପ୍ରଭୁଙ୍କୁ, ଆପଣ ଝୁଲି ଝୁଲି ଯେଉଁ ନାଚୁଥିଲେ,
ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୋଲଣା,
କି ଆନନ୍ଦ, ସେ ଦୃଶ୍ୟ କହିହେବନି। ଦିବ୍ୟା,
ତଥାପି ମୋର ଟିକେ ଭୁଲ ହେଇଯାଉଥିଲା, କାରଣ ମୁଁ ସମସ୍ତଙ୍କୁ ଦେଖି, ଏତେ ବଡ଼ ଷ୍ଟେଜକୁ ଦେଖି ମୁଁ ବି ଟିକେ ନର୍ଭସ୍ ହେଇଯାଉଥିଲି, କାରଣ କେତେ ଦିନ ହେଲା ଡ୍ୟାନ୍ସ ଛାଡ଼ିଲେଣି। ଟିକେ କେତେବେଳେ ଭୁଲ କଲେ ଏଇଟା ଏମିତି ହେବ, ସେଇଟା ସେମିତି ହେବ, ଟିକେ କହିଦେଉଛି ଆଉ।
ଆପଣ ଆକ୍ଚୁଆଲି ଏ ଦେବଦାସୀ ମଞ୍ଚର ରିଏଲ୍ ଦେବଦାସୀ ହେଉଛନ୍ତି କବିତା ମ୍ୟାଡ଼ାମ୍।
ଆଜ୍ଞା।
ସତରେ
ଝୁଲେ ଝୁଲେ ରେ ଝୁଲ
ଆପଣ ହେଉଛନ୍ତି ରିଏଲ୍ ଦେବଦାସୀ। ମହାପ୍ରଭୁ ଆପଣଙ୍କୁ ପଠେଇଛନ୍ତି ସବୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ଯେ ସବୁ ଠିକ୍ଠାକ୍ ଚାଲିଛି ନା ନାହିଁ ବୋଲି।
କେଜାଣି ଭଗବାନଙ୍କ ଆଶୀର୍ବାଦ, ମୋ ନାତୁଣୀ ଦେହରେ ମୁଁ ମୋର ସବୁକିଛି ଲିପ୍ତ କରିଦେଇଛି। ସତରେ ମୁଁ ମଲାବେଳକୁ ମୋ ନାତୁଣୀ ଯଦି ଟିକେ ନାଚିଦେବ, ବୋଧହୁଏ ମୁଁ 6 ମାସଟା 6 ଦିନ ଟିକେ ନାକୁ ମାନେ ସୁନ୍ଦରରେ ମୋ ଜୀବନଟା। ମୋ ପୁଅକୁ ବି ମୁଁ କହିଦେଇଛି, ମୁଁ ମଲା ପରେ ମୋ ନାତୁଣୀକୁ ମୋ ଆଗରେ ନଚେଇବ।
ସେଦିନ ନ ଆସୁ, ସେ ସମୟ ନ ଆସିବ।
ଆସିବ ତ ଯେମିତି ହେଲେ, କିନ୍ତୁ ମୋର ଏଇ ଗୋଟାକ ମୋର ଅଧୁରା ରହିଯାଉଥିଲା। ମୋ ନାତୁଣୀ ପାଖରେ ମୁଁ ସେତିକି ଦେଖି ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କ ପାଖରେ ମୁଁ ଆଜି ଠିଆ ହେବି ବୋଲି କେବେ ଭାବି ବି ନଥିଲି। ସେଇଟା ବହୁତ କଷ୍ଟ ଲାଗୁଛି, ଆଉ ସେତିକି ଖୁସିର ଲୁହ ବି ମୋର ବାହାରି ଆସୁଛି।
ଭଜନ କହ୍ନେଇ ଶୁଣୁଛି କାନେଇ।
ମ୍ୟାଡ଼ାମ୍, ଆପଣ ଆସିଲେ, ଆମ ସମସ୍ତଙ୍କ ପାଇଁ, ସାରା ଓଡ଼ିଶାର ଜନତା ଜନାର୍ଦ୍ଦନ ପାଇଁ ପରଫର୍ମ କଲେ। ଆମେ ସିଦ୍ଧାର୍ଥ ଟିଭି ପରିବାର ତରଫରୁ, ସୀତାରାମ ଅଗ୍ରୱାଲ ସାର୍ଙ୍କର ତରଫରୁ, ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ସେ ନମିତା ଅଗ୍ରୱାଲ ମ୍ୟାମ୍କୁ ମୋର ବହୁତ ଧନ୍ୟବାଦ, ଶୁଭେଚ୍ଛା। ଆଉ ମୁଁ ତାଙ୍କର ଷ୍ଟେଜରେ ଆସି ଠିଆ ହେଇଛି, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଯାହା ହଉ, ଠାକୁରଙ୍କର ଆଶୀର୍ବାଦ ଥିଲା।
ଏଇ ଛୋଟିଆ ଟିକେଟଟା ତା ପାଇଁ ସମସ୍ତଙ୍କ ତରଫରୁ।
ଆପଣଙ୍କ ଆଶୀର୍ବାଦ।
ବହୁତ ବହୁତ ଶୁଭେଚ୍ଛା ମାମା।
Thank you.
ଏବେ ଟିକେ ଆରାମ, ରିଲାକ୍ସ।
ଆଜ୍ଞା।
ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗୁଛି? ଖୁସି ନା ନାହିଁ?
ବହୁତ ଖୁସି।
ବହୁତ ଖୁସି।
ବହୁତ ଖୁସି।
ତା ପରିଶ୍ରମ ସଫଳ ହେଇଛି।
ତା ପରିଶ୍ରମ ସଫଳ ହେଇଛି।
ଆପଣଙ୍କ ଆଶୀର୍ବାଦଟା ରହିଛି ବୋଲି ସେଟା ସଫଳ ହେଇଛି। ଆଶୀର୍ବାଦ ରଖନ୍ତୁ ଯେମିତି ମେଗା ଅଡିସନରେ ବି ସେ ସିଲେକ୍ଟ ହେଇ ଗାଲା ପାଇଁ ଯାଉ।
ଧନ୍ୟବାଦ।
ଆଜ୍ଞା, ଠିକ ଅଛି, ଧନ୍ୟବାଦ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।